ହରିପୁର ଗାଁର କଥା। ସେହି ଗାଁରେ ବୁଢ଼ୀଟିଏ ରହୁଥାଏ। ବୁଢ଼ୀଟିର ଟିକେ ଡାହାଣୀ କଳା ଥାଏ। ଗାଁ ଲୋକ ଏକଥା ଜାଣି ସୁଦ୍ଧା ତାକୁ କିଛି କହିପାରନ୍ତି ନାହିଁ, କାହିଁକି ନା ବୁଢ଼ୀଟି ଯେପରି ଡାହାଣୀ ସେପରି କଳିହୁଡ଼ି। ତେଣୁ ପଡ଼ିଶା ଘର ତାକୁ ଭଲରେ କଥା ହୁଅନ୍ତି ନାହିଁ। ବୁଢ଼ୀର କଅଁଳା ଶିଶୁଙ୍କ ଆଡ଼କୁ ବେଶୀ ଆଖି। ବୁଢ଼ୀ କୁଆଡ଼େ ଗଲାବେଳେ ଗାଁ ମାଇପେ ରଘୁଆ ମାଇକିନା ଆଇଲାଣି, ପିଲାକୁ ଘରକୁ ନେଇଯାଅ, ଏଭଳି କଥା କୁହନ୍ତି। ସମସ୍ତେ ନିଜ ନିଜର ଶିଶୁ ପିଲାମାନଙ୍କୁ ଘରେ ଲୁଚେଇ ରଖନ୍ତି। ବୁଢ଼ୀ ଗଲାବେଳେ ପଛରେ ଗାଁ ଲୋକମାନେ କେତେ କଥା କହନ୍ତି, କିନ୍ତୁ ବୁଢ଼ୀର ଡାହାଣୀ କଳା ଥିବା ହେତୁ ଗାଁ ଲୋକମାନେ ବୁଢ଼ୀକୁ ଡରି ତା ଆଗରେ କେହି କିଛି କୁହନ୍ତି ନାହିଁ। ବୁଢ଼ୀକୁ ଅମାବାସ୍ୟା ଆଉ ସଂକ୍ରାନ୍ତି ଦିନ ଡାହାଣୀ ଗ୍ରାସ କରେ। ସେ ନିଶା ଅନ୍ଧାରରେ ସ୍ୱାମୀକୁ କୁଟା ଘିଅରେ ବାନ୍ଧି ଶୁଆଇଦିଏ। ଲଣ୍ଠନ ହାତରେ ଧରେ। ବାଉଁଶ ଠେଙ୍ଗିଣୀଟିକୁ ହାତରେ ଧରି ଗାଁ ଆମ୍ବ ତୋଟା ପଡ଼ିଆକୁ ଯିବାର କେତେ ଲୋକ ଦେଖିଛନ୍ତି। କେହି ତା ପାଖକୁ ଯିବା ପାଇଁ ସାହସ କରନ୍ତି ନାହିଁ। ଦିନକର ଘଟଣା। ଗାଁର ହରିଜନ ସାହି ବାଟେ ଡାହାଣୀ ବୁଢ଼ୀଟି ନଦୀ ତୁଠକୁ ଯାଉ ଯାଉ ଦେଖିଲା କଅଁଳା ଶିଶୁଟି ବାରଣ୍ଡାରେ ଶୋଇଛି। ଘର ଭିତରେ ତାର ମା କ'ଣ କାମ କରୁଛି। ଏହାର ସୁଯୋଗ ନେଇ ବୁଢ଼ୀଟି ସେହି ଶିଶୁ ପିଲାକୁ ହାତରେ ତୋଳି ଧରି କାନି ପଣତ ଘୋଡ଼ାଇ ନଦୀ କୂଳକୁ ତାଳପଡ଼ିଆ ତା ଗଛ ମୂଳେ ବସି ଛୁଆଟିକୁ କୁଟା ଖଣ୍ଡକରେ ରକ୍ତ ଶୋଷୁଥାଏ। ଶିଶୁଟି ଜୋରେ ଜୋରେ କାନ୍ଦୁଥାଏ। ଏହା ଶୁଣି ପାଖରେ ଘୁଷୁରି ଚରାଉଥିବା ଜଣେ ଘୁଷୁରିଆ ଡାହାଣୀ ବୁଢ଼ୀକୁ କାବୁ କରିବା ପାଇଁ ଧୂଳି ମନ୍ତ୍ର କରି ତା ଉପରକୁ ଫିଙ୍ଗିଦେଲା। ଡାହାଣୀ ବୁଢ଼ୀର ମୋହ ତୁଟିଗଲା। ଶିଶୁଟିକୁ ଛାଡ଼ି ବୁଢ଼ୀ ମୂର୍ଚ୍ଛା ହୋଇପଡ଼ିଲା। ଶିଶୁ ପିଲାଟିକୁ ଉଦ୍ଧାର କରି ଘୁଷୁରିଆ ଗାଁ ଆଡ଼କୁ ଅଗ୍ରସର ହେଲା। ହରିଜନ ସାହିକୁ ଗଲା। ପିଲା ନ ମିଳିବାରୁ ତା ବାପା ମା ପାଗଳ ଭଳି ହେଉଥାନ୍ତି। ଏହି ସମୟରେ ପିଲା ଧରି ଘୁଷୁରିଆ ତାଙ୍କ ଘର ନିକଟକୁ ଆସୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହାର କାରଣ କ'ଣ ପଚାରିଲେ। ଘୁଷୁରିଆ ଡାହାଣୀ ବୁଢ଼ୀର ଗୁଣ ଆଉ ଗାରିମା ବିଷୟରେ ସବୁ କଥା କହିଲା। ହରିଜନ ସାହି ଲୋକମାନେ ଯାଇ ଡାହାଣୀ ବୁଢ଼ୀକୁ ନଈ ତୁଠରେ ପାଇଲେ। ସେ ବୁଢ଼ୀ ହୋଇଥିବାରୁ ମାଡ଼ ନ ମାରି ନିନ୍ଦା ଅପମାନ ଦେଲେ। ନିନ୍ଦା ଭର୍ତ୍ସନା ଶୁଣି ଲୋକମାନଙ୍କଠାରୁ ବୁଢ଼ୀ ସହିପାରିଲା ନାହିଁ। ବୁଢ଼ୀଟି କହିଲା, ଦାଣ୍ଡରେ ପାଇଲି, ସ୍ନେହବଶତଃ କୋଳେଇ ନେଇ ଆସିଲି। ଏହିପରି ମିଛ କଥା କହି ବୁଢ଼ୀଟି ସେଠାରୁ ଚାଲିଗଲା। ଗାଁ ଲୋକମାନେ ଠିକ୍ କଲେ, ସେ ବୁଢ଼ୀକୁ ଅମାବାସ୍ୟା ଦିନ ନିଶ୍ଚୟ ମଶାଣିରେ ଧରିବେ। ସମସ୍ତେ କଡ଼ା ନଜର ରଖିବେ। ଏମିତି ବିଚାରି ସାହି ବସ୍ତି ଟୋକାଏ ତାନ୍ତ୍ରିକ ପାଖକୁ ଯାଇଥିଲେ। ତାନ୍ତ୍ରିକଟି ସବୁ ବୁଝାଇଦେଲା। ଅମାବାସ୍ୟା ଗୁରୁବାର ତିଥିରେ ଏମାନଙ୍କର ପ୍ରତିକାର କରିହେବ। ଦିନକର ଘଟଣା। ସେଦିନ ଆସିଲା ଅମାବାସ୍ୟା। ଗୁରୁବାର ବି ହୋଇଥାଏ। ଗାଁ ବସ୍ତି ଲୋକମାନେ ଏକଜୁଟ ହୋଇ ତାନ୍ତ୍ରିକ ପାଖକୁ ଗଲେ। ଡାହାଣୀଠାରୁ କିପରି ନିଜ ପିଲାମାନଙ୍କୁ ଆଉ ପରିବାର ଲୋକଙ୍କୁ ବଞ୍ଚାଇବେ ସେ ବିଷୟରେ ତାନ୍ତ୍ରିକଙ୍କୁ କହିଲେ। ତାନ୍ତ୍ରିକ କଥା ଅନୁସାରେ ପୂଜା ବିଧିର ବ୍ୟବସ୍ଥା ହେଲା। ତାପରେ ତାନ୍ତ୍ରିକ ଜଣକ ଅମାବାସ୍ୟା ଗୁରୁବାର ରାତି 12ଟା ସମୟରେ ସମସ୍ତ ପୂଜା ସରଞ୍ଜାମ ନେଇ ଗାଁ ମଶାଣି ଆମ୍ବତୋଟାରେ ପୂଜା ଆରମ୍ଭ କରୁଥାଏ। ଠିକ୍ ଏହି ସମୟରେ ସେହି ଡାହାଣୀ ବୁଢ଼ୀଟି ମଶାଣି ଭିତରେ ବୁଲିବାର ଦେଖାଗଲା। ପାଟିରୁ ତାର ଅଗ୍ନି ପରି ଆଲୋକ ଉଦ୍ଗୀରଣ ହେଉଥାଏ। ଗାଁ ଲୋକ ଦୂରରେ ଲୁଚି ରହି ସବୁ ଦେଖୁଥାନ୍ତି। ଡାହାଣୀ ବୁଢ଼ୀ ସେଦିନ ଆମ୍ବ ପଡ଼ିଆରେ ନିବସ୍ତ୍ର ହୋଇ ମଶାଣି ଚାରିପଟେ ବୁଲୁଥାଏ।
ଗାଁର ଲୋକମାନେ ଦୂରରେ ରହି ସବୁ ଦେଖୁଥାନ୍ତି। ଏହି ସମୟରେ ତାନ୍ତ୍ରିକ ମଶାଣି ସାଧନା କରି ଡାହାଣୀ ନିକଟରେ ପହଞ୍ଚିଲା। ପ୍ରଥମେ ଡାହାଣୀର ପିନ୍ଧା ବସ୍ତ୍ରକୁ ଦୀପ ଲଗାଇ ମନ୍ତ୍ର ଉଚ୍ଚାରଣ କରି ଲୁଗାଟିକୁ ପୋଡ଼ିଦେଲା। ଏହା ଜାଣିପାରି ଡାହାଣୀ ତାନ୍ତ୍ରିକ ଆଡ଼କୁ ବିବସ୍ତ୍ର ହୋଇ ଧାଇଁ ଆସିଲା। ତାନ୍ତ୍ରିକ ତାକୁ ତନ୍ତ୍ର ମନ୍ତ୍ର କରି କମଣ୍ଡଳ ଢାଳରୁ ଜଳ ଦୁଇ ମୁଠା ଛିଞ୍ଚି କାବୁ କରିନେଲା। ସେହି ସମୟରେ ବସ୍ତି ଲୋକମାନେ ତାନ୍ତ୍ରିକ ପାଖକୁ ଧାଇଁ ଆସିଲେ। କଞ୍ଚା ଡାହାଣୀର ଗୁଣକୀର୍ତ୍ତି ବିଷୟରେ ଜାଣି ପରିବାର ଲୋକଙ୍କୁ ଖବର ଦିଆଗଲା। ଏହା ଶୁଣି ତାର ସ୍ୱାମୀ ମଶାଣି ପାଖକୁ ଧାଇଁ ଆସିଲା। ସ୍ତ୍ରୀକୁ ତାର ବସ୍ତ୍ର ପିନ୍ଧାଇ ଲଜ୍ଜା ନିବାରଣରୁ ରକ୍ଷା କଲା। ମାଡ଼ ମାରି ଗାଳି ଗୁଲଜ କଲା। ଗାଁର ଲୋକମାନେ ବହୁତ ନିନ୍ଦା ଅପମାନ କଲେ। ଡାହାଣୀ ବୁଢ଼ୀ ନିନ୍ଦା ଅପମାନ ସହି ନପାରି ନଈକୁ ଡେଇଁ ଆତ୍ମହତ୍ୟା କରିଥିଲା। ତେଣୁ କଥାରେ ଅଛି, ଯାହାର ଯେମନ୍ତେ ସ୍ୱଭାବ, ଗୁରୁ ଦଇବ କି କରିବ।